Greetings, I'm Greg, and this is a bit of an introduction to road train driving up the top end of the Kimberley.
Lakh lakh ଟଙ୍କାର ଚାକିରି ଛାଡ଼ିଲେ, ସିଇଓରୁ ବନିଗଲେ ଟ୍ରକ୍ ଡ୍ରାଇଭର। ଆଜ୍ଞା ହଁ, ଅଷ୍ଟ୍ରେଲିଆରେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି। ଏକ ନାମୀ ଥିଏଟର କମ୍ପାନୀରେ ଚିଫ୍ ଏକ୍ଜିକ୍ୟୁଟିଭ ଭାବେ କାର୍ଯ୍ୟ କରୁଥିଲେ ଗ୍ରେଗ ରସ୍। ଦୀର୍ଘଦିନ କମ୍ପାନୀ ପାଇଁ କାମ କରି କୋଟି କୋଟି ଟଙ୍କା ଲାଭ ଦେଲେ। ନିଜେ ବି ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଥିଲେ। ତାଙ୍କ ତତ୍ତ୍ୱାବଧାନରେ କମ୍ପାନୀ ବେଶ ନାଁ କଲା। ହେଲେ ତାଙ୍କ ମନରେ ନଥିଲା ଖୁସି। ସବୁବେଳେ ଅଲଗା ଏକ ଦୁନିଆରେ ହଜି ଯାଉଥିଲେ। କମ୍ପାନୀ ତାଙ୍କୁ ସାମର୍ଥ୍ୟ ଥିବା ଯାଏ ଚାକିରିରେ ରଖିବାକୁ ଚାହୁଁଥିଲା। ହେଲେ ହଠାତ୍ ଚାକିରି ଛାଡ଼ିଲେ ଗ୍ରେଗ ରସ୍। ଆଉ ତାପରେ ଏପରି ଏକ କାମକୁ ଆପଣେଇଲେ, ଯାହା ସମସ୍ତଙ୍କୁ ହତବାକ କରିଥିଲା। 2008ରେ ନିଜ ଦାଦାଙ୍କୁ ଶେଷ ଦର୍ଶନ କରିବାକୁ ଯାଇଥିବା ବେଳେ ତାଙ୍କ ମନକୁ ଏକ ବିଚାର ଆସିଲା, ଜୀବନରେ କିଛି ଅଲଗା କରିବାକୁ। ଏପରି ସ୍ଥିତିରେ ସେ ନିଜ ମନ କଥା ହିଁ ଶୁଣିଲେ। ସେଇଥିପାଇଁ ଚାକିରି ଛାଡ଼ିବା ପରେ ଡ୍ରାଇଭର ଭାବେ କାମ କରିବାକୁ ଚାହିଁଲେ। ତେଣୁ ଏକ ଟ୍ରକ୍ କମ୍ପାନୀ ସହ ସମ୍ପର୍କ କରି ଭାରୀ ଯାନ ଡ୍ରାଇଭିଂ ଶିଖିବା ସହ ଲାଇସେନ୍ସ ବି ହାସଲ କଲେ। ହେଭି ଭେହିକିଲ ଚଳାଇବାରେ ତାଙ୍କୁ ବେଶ ଖୁସି ମିଳେ ବୋଲି କହିଛନ୍ତି ଗ୍ରେଗ। ଏବେ ତାଙ୍କୁ 72 ବର୍ଷ ହେଲାଣି। 12 ବର୍ଷ ଧରି ଟ୍ରକ୍ ଚଳେଇ ଅନେକ ସ୍ଥାନ ବୁଲିଲେଣି ଏବଂ ଅନେକ ପ୍ରକାର ଲୋକ ଓ ସ୍ଥାନ ସଂସ୍ପର୍ଶରେ ଆସି ତାଙ୍କୁ ବେଶ ଶାନ୍ତି ମିଳୁଛି ବୋଲି କହନ୍ତି ଗ୍ରେଗ।